କୋଦଳା ପୋଲିସ ଆନୁକୂଲ୍ୟରେ କୋଦଳା ସ୍ଥିତ ଲକ୍ଷ୍ମୀ ନାରାୟଣ ଡିଗ୍ରୀ କଲେଜ ପରିସରରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡାକ୍ତର ଦଦରାମ ବିଷୋୟୀଙ୍କ ସଭାପତିତ୍ୱରେ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ କର୍ମଚାରୀ ଗଣେଶ ବରାଡ଼, ରାଜେନ୍ଦ୍ର କଅଁର ଯୋଗଦେଇ ନିଶାକୁ କିପରି ରୋକିପାରିବା, ନିଶା ଦ୍ୱାରା ନିଜ ଶରୀରର କ୍ଷତି ହେବା ସହ ପରିବାରରେ ଅଶାନ୍ତି, ସମାଜରେ ଏହାର କୁପ୍ରଭାବକୁ ନେଇ ବିସ୍ତୃତ ଆଲୋଚନା କରିଥିଲେ। ମଦ, ଗଞ୍ଜେଇ, ସିଗାରେଟ, ବିଡ଼ି, ଗୁଟଖା ଆଦି ନିଶାଦ୍ରବ୍ୟ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବା ସହ ସମାଜରେ ସମ୍ମାନହାନି ହୋଇଥାଏ ବୋଲି ଅଧ୍ୟକ୍ଷ ନିଜ ବକ୍ତବ୍ୟରେ କହିଥିଲେ। ଛାତ୍ରଛାତ୍ରୀମାନେ ବ୍ୟାନର ଧରି ବିଭିନ୍ନ ସ୍ଲୋଗାନ ଦେଇ ନିଶା ନିବାରଣ ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ଉକ୍ତ ସଭାରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପୋଲିସ କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ନିଶା ନିବାରଣ ପାଇଁ ସଚେତନତା ସୃଷ୍ଟି କରାଯିବା ପାଇଁ ଏକ ଶପଥ ପାଠ କରାଯାଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।